ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଅଧ୍ୟାପକ ସମୀର ସାର୍, ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଭାଷା ସମ୍ବନ୍ଧୀୟ ଜ୍ଞାନ ବିଷୟରେ ଆଲୋଚନା କରିବା। ଆମେ ଏଥିପାଇଁ ଓଡ଼ିଆ ବ୍ୟାକରଣ ବା ଆମେ ଏଥିପାଇଁ ବ୍ୟାକରଣ ଜ୍ଞାନକୁ ଲାଭ କରିବା ପାଇଁ ଆବଶ୍ୟକତା କରୁଛେ, ଯେମିତିକି ଯେକୌଣସି ଭାଷାକୁ ଶୁଦ୍ଧ ଭାବରେ କହିବା ଆଉ ଲେଖିବା ପାଇଁ ବ୍ୟାକରଣ ନିହାତି ଦରକାର। ଆମେ ହେଉଛେ ମନୁଷ୍ୟ, ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। କାହିଁକି ଆମେ ସର୍ବଶ୍ରେଷ୍ଠ ପ୍ରାଣୀ? କାରଣ ଆମେ ନିଜ ନିଜର ଭାବକୁ ସମସ୍ତେ ଆଦାନ ପ୍ରଦାନ କରିପାରୁ। ଯିଏ ନିଜର ଭାବକୁ ଆଦାନ ପ୍ରଦାନ କରିପାରେ ନାହିଁ, ତାକୁ ମନୁଷ୍ୟ ହିସାବରେ ଗଣତି ମଧ୍ୟ କରାଯାଏ ନାହିଁ। କାହିଁକି ନା ପୃଥିବୀର ମଣିଷ ହେଉଛି ଏଇଥିପାଇଁ ଭାଗ୍ୟବାନ ଯେ ନିଜର ଭାବକୁ ଆଦାନ ପ୍ରଦାନ କରି ନିଜର ଜ୍ଞାନର ମାଧ୍ୟମକୁ ସେ ବୃଦ୍ଧି କରିପାରେ। ତେଣୁ ଯଦ୍ୱାରା କି ସେ ପୃଥିବୀର ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ମଧ୍ୟ କରିପାରିଛି। ତେଣୁ ଏହି ଭାବର ଆଦାନ ପ୍ରଦାନ ପାଇଁ ମନୁଷ୍ୟ ଭାଷାକୁ ହିଁ ତା'ର ସର୍ବଶ୍ରେଷ୍ଠ ଭାବ ପ୍ରଦାନ ଆଦାନ ପ୍ରଦାନର ମାଧ୍ୟମ ଭାବେ ଗ୍ରହଣ କରିନେଇଛି। ତେଣୁ ଭାଷା ହେଉଛି ମନୁଷ୍ୟର ଆମ ମୁଖରୁ ବାହାରୁଥିବା ମୁଖ ନିଃସୃତ ଧ୍ୱନି ଛଡ଼ା ଆଉ ଅନ୍ୟ କିଛି ନୁହେଁ। ସେ ଧ୍ୱନି ଗୁଡ଼ିକ ମନୁଷ୍ୟର ମନର ଭାବକୁ ପ୍ରକାଶ କରେ। ତେଣୁ କୁହାଯାଏ ଯେ ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନ ହେଉଛନ୍ତି ଭାଷା। ଆମେ ଏ ଭାଷା ବା ଆମେ କହୁଥିବା କଥାକୁ ତ ସବୁଦିନ ଆମେ ମନେ ରଖିପାରିବାନି। ତେଣୁ ସବୁଦିନ ମନେ ରଖିବା ପାଇଁ ବା ସ୍ଥିର ଭାବରେ ରଖିବା ପାଇଁ ଆମେ ତାକୁ ରୂପ ଦେଇଥାଉ, ଯାହାକୁ ଲେଖିବା ଉଦ୍ଦେଶ୍ୟରେ ଆମେ ଯେଉଁ ଧ୍ୱନି ଗୁଡ଼ିକୁ ଲେଖିବା ଉଦ୍ଦେଶ୍ୟରେ ଯେଉଁ ରୂପ ଦେଉ ବା ତାକୁ ସଜେଇ ରଖିବା ଉଦ୍ଦେଶ୍ୟରେ ଯେଉଁ ରୂପ ଦେଉ, ସେ ରୂପକୁ ବର୍ଣ୍ଣ କୁହାଯାଏ। ତେଣୁ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନି ସେଥିରେ ବର୍ଣ୍ଣିତ ଅର୍ଥାତ୍ ରୂପାୟିତ ହୁଏ, ତେଣୁ ତାହାର ନାଁ ହେଉଛି ବର୍ଣ୍ଣ। ବର୍ଣ୍ଣ ହେଉଛି ଧ୍ୱନିର ଲିଖନ ସଂକେତ ବା ଲିପି। ବର୍ଣ୍ଣକୁ ମଧ୍ୟ ଆମେ କ'ଣ କହୁଛେ ନା ଅକ୍ଷର ଭାବରେ ନା ମାନ୍ୟତା ଦେଇଛେ। ଲେଖିବା ଉଦ୍ଦେଶ୍ୟରେ ଧ୍ୱନି ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ରୂପ ଦିଆଯାଇଛି। ଧ୍ୱନିର ରୂପକୁ ବର୍ଣ୍ଣ କହନ୍ତି ଆଉ ବର୍ଣ୍ଣକୁ ଅକ୍ଷର ମଧ୍ୟ କୁହାଯାଏ। ଓଡ଼ିଆ ଭାଷାରେ ଲିଖନ ଯେତେ ଗୁଡ଼ିଏ ବର୍ଣ୍ଣ ବ୍ୟବହୃତ ହୁଏ, ସେଗୁଡ଼ିକୁ ସେ ଭାଷାର ବର୍ଣ୍ଣମାଳା ବା ଲିପିମାଳା କହନ୍ତି। ଆମ ଓଡ଼ିଆ ଭାଷାରେ 50 ଗୋଟି ବର୍ଣ୍ଣ ରହିଛି ଆଉ ଏଇ 50 ଗୋଟି ବର୍ଣ୍ଣକୁ ନେଇ ଆମେ ଓଡ଼ିଆ ଭାଷା ଲେଖୁ। ବର୍ଣ୍ଣମାନଙ୍କ ବିଷୟରେ କିଛି ନା କିଛି ସମ୍ୟକ ଜ୍ଞାନ ଅଛି। ଆମେ ଜାଣିଛେ ଯେ ଓଡ଼ିଆ ଭାଷାରେ 50 କୋଟି ବର୍ଣ୍ଣ ଅଛି, ତାରି ମଧ୍ୟରୁ 11ଟି ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କିନ୍ତୁ ଏଠି 38ଟି ବର୍ଣ୍ଣକୁ କୁହାଯାଇଛି ନା, କାରଣ 38ଟି ବର୍ଣ୍ଣ କାହିଁକି ନା ଆମର କିଛି କିଛି ବ୍ୟାକରଣକାରମାନେ କ୍ଷୀୟ ବର୍ଣ୍ଣଟାକୁ କାଟି ଦିଅନ୍ତି। କାହିଁକି ନା କ୍ଷୀୟ ବର୍ଣ୍ଣଟାରୁ କ ଆଉ ସର ମିଶ୍ରଣରେ କ୍ଷୀୟ ବର୍ଣ୍ଣ ହେଇଥିବା ହେତୁ ଆକୁ ଯୁକ୍ତ ବର୍ଣ୍ଣ ହିସାବରେ ସେମାନେ ନେଇଯାଆନ୍ତି ବା ଆକୁ ଯୁକ୍ତ ବ୍ୟଞ୍ଜନ କୁହନ୍ତି। ତେଣୁ କ୍ଷୀୟ ବର୍ଣ୍ଣଟାକୁ କାଟି ଦେଇଛନ୍ତି। କିନ୍ତୁ ଆମେ କ୍ଷୀୟ ବର୍ଣ୍ଣଟାକୁ କାଟିବା ଦ୍ୱାରା ଆମ ଓଡ଼ିଆ ଭାଷାର କିଛି ନା କିଛି ମୂଲ୍ୟବୋଧ କମୁଥିବା ହେତୁ ତ ଆମ ଓଡ଼ିଆ ଭାଷାରେ କ୍ଷୀୟ ବର୍ଣ୍ଣକୁ ଅଦ୍ୟାବଧି ରଖି ଦିଆଯାଇଛି। ତେଣୁ କ୍ଷୀୟ ଆମର ଓଡ଼ିଆ ଭାଷାରେ କହିବାକୁ ଗଲେ ସମ୍ପୂର୍ଣ୍ଣ ବର୍ଣ୍ଣ ସଂଖ୍ୟା ହେଉଛି 50ଟା, 11 ଆଉ 39ଟା ବ୍ୟଞ୍ଜନ ବର୍ଣ୍ଣ। ଏହି ହିସାବରେ ଆମେ ମାନିନେବା। ଏବେ ଆମେ କିଛି ପ୍ରଶ୍ନ ଗୁଡ଼ିଏ ଆଲୋଚନା କରିବା, ତାପରେ ଆଉ ଯାହା ଯାହା ରହିଲା ସେ ଭିତରେ ଅନୁମାନ କରି ବା ସେ ଭିତରୁ ଆମେ କିଛି ଜାଣିପାରିବା। ପ୍ରଥମ ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ନା ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ଯେମିତି ଅ ଧ୍ୱନି ମୁଁ ଉଚ୍ଚାରଣ କଲି ଅ, ତାର ଲିଖିତ ରୂପ ହେଉଛି ଏଇଟା ଅ, ତାକୁ ଆମେ କ'ଣ କହୁଛେ ନା ବର୍ଣ୍ଣ ବୋଲି କହୁଛେ। ଲିପି ବା ବର୍ଣ୍ଣ ବା ଅକ୍ଷର ମଧ୍ୟ ବି ଆମେ କହୁ। ତାପରେ ପ୍ରଶ୍ନ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଅ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ନା ଅ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କାହିଁକି ନା ଆମେ ଦେଖ କ ବର୍ଣ୍ଣଟାକୁ ଉଚ୍ଚାରଣ କରିବା କ, ତ ତା ସାଙ୍ଗରେ ଅ ଯୋଗ ହେଲେ ସେ ଉଚ୍ଚାରିତ ହେଉଛି କ। ଆମେ କହୁଛେ କ, ଖ, ଗ, ଅତଏବ ସମସ୍ତ ବର୍ଣ୍ଣର ରେ ଅଯୁକ୍ତ ହେଇଥାଉଛି। ତେଣୁ ଅ ଏକ କ'ଣ ଅ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରବର୍ଣ୍ଣ ରହିଅଛି ନା ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି ନା ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି। ଆମେ ଜାଣିଛେ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ। କ'ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ ଆଉ ଔ, ଏମିତି ଭାବରେ 11ଟା ସ୍ୱରବର୍ଣ୍ଣ। ଆମେ ଅକୁ ଉଚ୍ଚାରଣ କରୁଛେ, ଆକୁ ଉଚ୍ଚାରଣ କରୁଛେ। ହର୍ଷଇ ଯାହା ହର୍ଷଇର ଉଚ୍ଚାରଣ ଯେମିତି, ଦୀର୍ଘଇର ଉଚ୍ଚାରଣ ସେମିତି। ସେଇ ହିସାବରେ ହର୍ଷଇ ଦୀର୍ଘଇର ଧ୍ୱନି ଗୋଟିଏ, ହର୍ଷଉ ଦୀର୍ଘଉର ଧ୍ୱନି ଗୋଟିଏ। ରୁ ର ହର୍ଷଉକାର ରୁକୁ ମଧ୍ୟ ଆମେ ଉଚ୍ଚାରଣ କରିପାରୁଛେ, ତେଣୁ ରୁ ର ଏଠି ଧ୍ୱନି ଭିତରେ କୌଣସି ଆବଶ୍ୟକତା ନାହିଁ। ରହିଲା ଏ, ଐ, ଓ। ଏହି ହିସାବରେ ଆମେ ଦେଖିଲେ ଆମର ସ୍ୱରଧ୍ୱନି ସଂଖ୍ୟା ହେଉଛନ୍ତି 8ଟା।
ଅ, ଆ, ଇଏ ହେଲେ ଗୋଟେ ଗୋଟେ 2, ଏ, ଐ, ଓ, ଔ, ଏମିତି ଆମର ସ୍ୱରଧ୍ୱନି ସଂଖ୍ୟା ହେଉଛି 8। ତାପରେ ପ୍ରଶ୍ନ, କେଉଁ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ କୁହାଯାଏ? ଅନୁନାସିକ ବର୍ଣ୍ଣ କହିଲେ ନାକରେ ଉଚ୍ଚାରଣ ହେଉଥିବା ବର୍ଣ୍ଣ ବା ନାକ ସହିତ ସମ୍ପର୍କ ଥିବା ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ଆମେ କହୁଛେ। କ'ଣ ନା ଆମର ଅନୁନାସିକ ବର୍ଗୀୟ ବ୍ୟଞ୍ଜନରେ ଥିବା 5 ଗୋଟି ବର୍ଗ, ସବୁ ବର୍ଗର ଶେଷ ବର୍ଣ୍ଣ ହେଉଛି ଅନୁନାସିକ ବର୍ଣ୍ଣ। ଯେମିତି ଉଁ, ନିୟ, ଣ, ନ, ମ, ଏଗୁଡ଼ାକ କଣ୍ଠ, ତାଳୁ, ନାସିକାରୁ ଉତ୍ପନ୍ନ ହେଲେ ମଧ୍ୟ ଏହାକୁ ଅନୁନାସିକ ବର୍ଣ୍ଣ ଆମେ କହୁଛେ। କିନ୍ତୁ ଆମର ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ବର୍ଣ୍ଣକୁ ମଧ୍ୟ ଅନୁନାସିକ ବର୍ଣ୍ଣ କହୁଛେ। ମୁଖ ନାସିକାରୁ ଉତ୍ପନ୍ନ ଆଉ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହୁଛେ। ତେଣୁ ଆମର ଓଡ଼ିଆ ଭାଷାରେ ଥିବା ସମ୍ପୂର୍ଣ୍ଣ 50ଟି ବର୍ଣ୍ଣ ମଧ୍ୟରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି ବା ଅନୁନାସିକ ବର୍ଣ୍ଣ ହେଉଛନ୍ତି ନ ଆଉ ମ। ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗୀୟ ବ୍ୟଞ୍ଜନର କ୍ଷୀୟ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର। ଅବର୍ଗୀୟ ବ୍ୟଞ୍ଜନର ଓଡ଼ିଆ ଭାଷାରେ କ୍ଷୀୟ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର। କ ଆଉ ମୂର୍ଦ୍ଧନ୍ୟ ସବୁ ନେଇକି କ୍ଷୀୟ ବର୍ଣ୍ଣ। ତେଣୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କ୍ଷୀୟ ବର୍ଣ୍ଣଟି ହେଉଛି ଯୁକ୍ତାକ୍ଷର। ଓଡ଼ିଆର ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? କହିଥିଲି 50ଟି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯେମିତି ବ ସାଙ୍ଗରେ ଆକୁ ଯୋଗ କରିବା ପାଇଁ ହେଲେ ଆମେ ଆର ସାଙ୍କେତିକ ରୂପ ନେଉଛେ ବା ଆର ସାଙ୍କେତିକ ରୂପ ଆକାର। ତେଣୁ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କାର ବା ମାତ୍ରା ବୋଲି କୁହାଯାଏ। ଆକାର ହର୍ଷେଇ ପାଇଁ ସାଙ୍କେତିକ ରୂପ ହେଲା ହର୍ଷେଇ, ଦୀର୍ଘେଇ ପାଇଁ ସାଙ୍କେତିକ ରୂପ ହେଲା ଦୀର୍ଘେଇ କାର, ହର୍ଷଉ ପାଇଁ ସାଙ୍କେତିକ ରୂପ ହେଲା ହର୍ଷଉ କାର। ଆମେ ଏହାକୁ କାର ବୋଲି କହୁଛେ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ମାତ୍ରା ବା କାର କୁହାଯାଏ। ହେଲା, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ ଅଥବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ନା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହୁ। ଯେମିତିକି କ ଫଳା କହିଲେ କର ଅଧା ସଂକ୍ଷିପ୍ତ ରୂପ, ଏଇଟା ଛୋଟ ରୂପ ବା ବ୍ୟଞ୍ଜନ ବର୍ଣ୍ଣର ଛୋଟ ରୂପ, ସେଟା ବ୍ୟଞ୍ଜନ ବର୍ଣ୍ଣର ସିମ୍ବଲ ବା ସଂକେତ ହେଉଛି ମାତ୍ରା। ତାପରେ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନରେ କେତେ ଗୋଟି ବର୍ଗୀୟ ଅଛି ବର୍ଣ୍ଣ ଅଛି? ନା ବର୍ଗୀୟ ବ୍ୟଞ୍ଜନକୁ 5 ଭାଗ ବା ବର୍ଗୀୟ ବ୍ୟଞ୍ଜନ ହେଉଛି 25 ଗୋଟି। ବର୍ଗୀୟ ବ୍ୟଞ୍ଜନ ହେଉଛି 25 ଗୋଟି। ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ କ, ଚ, ଟ, ତ, ପ, ଅର୍ଥାତ୍ କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏମିତି ଆମେ 5ଟି ବିଭାଗକରଣ କରିଛେ। ପ୍ରତ୍ୟେକ ବିଭାଗରେ 5ଟି ଲେଖାଏଁ ବର୍ଣ୍ଣ। ତେଣୁ ସମ୍ପୂର୍ଣ୍ଣ ବର୍ଗୀୟ ବ୍ୟଞ୍ଜନରେ 25 ଗୋଟି ବର୍ଣ୍ଣ ରହିଛି, ବର୍ଗୀୟ ବର୍ଣ୍ଣ ରହିଛି। ତାପରେ ପ୍ରଶ୍ନ ହେଲା, ଅବର୍ଗୀୟ ବ୍ୟଞ୍ଜନରେ କେତେ ଗୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ନା ଅବର୍ଗୀୟ ବ୍ୟଞ୍ଜନରେ 14 ଗୋଟି ବର୍ଣ୍ଣ। ଦେଖ, 50ଟି ବର୍ଣ୍ଣରୁ 11ଟା ହେଉଛି ସ୍ୱରବର୍ଣ୍ଣ, 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, 39ଟା ବ୍ୟଞ୍ଜନ ବର୍ଣ୍ଣରୁ 25ଟା ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ 14ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅତଏବ ଅବର୍ଗୀୟ ବ୍ୟଞ୍ଜନରେ କେତେ ଗୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅବର୍ଗୀୟ ବ୍ୟଞ୍ଜନରେ 14 ଗୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ମୁଁ ଏଇନା କହିଥିଲି ଅନୁନାସିକ ବର୍ଣ୍ଣ କଥା ଯେ ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 7ଟି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 7। କାହିଁକି ନା ଉଁ, ନିୟ, ଣ, ନ, ମ ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ଉଁ, ନିୟ, ଣ, ନ, ମ, ଆଉ ତା ସହିତ ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ମଧ୍ୟ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା 50ଟା ବର୍ଣ୍ଣରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଲା 7। ତାପରେ ପ୍ରଶ୍ନ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣ ହେଉଛି 50ଟା, ବାରମ୍ବାର କୁହାଯାଉଛି। ଓଡ଼ିଆରେ ବର୍ଣ୍ଣ ସଂଖ୍ୟା 50, 11ଟା ହେଉଛି ସ୍ୱରବର୍ଣ୍ଣ ଆଉ 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ପ୍ରଶ୍ନ, ମାତ୍ରା କାହାକୁ କୁହନ୍ତି? ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ? ଆମେ ଆଗରୁ ପଢ଼ିକି ଆସିଛେ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ତାପରେ ପ୍ରଶ୍ନ, କାହାର ସାଙ୍କେତିକ ରୂପ ନାହିଁ? ଅର ସାଙ୍କେତିକ ରୂପ ନାହିଁ। ଆମେ ଜାଣିଛେ 11ଟା ସ୍ୱରବର୍ଣ୍ଣରୁ ଅ ଠାରୁ ଔ ପର୍ଯ୍ୟନ୍ତ 11ଟା ସ୍ୱରବର୍ଣ୍ଣ ହେଲେ ମଧ୍ୟ ସମସ୍ତଙ୍କର ଆର ଆକାର, ହର୍ଷେଇର ହର୍ଷେଇକାର, ଦୀର୍ଘେଇର ଦୀର୍ଘେଇକାର, ହର୍ଷଉର ହର୍ଷଉକାର ଏମିତି ଥିଲାବେଳେ ମାତ୍ରା ସମସ୍ତଙ୍କର ରୂପ ଥିଲାବେଳେ ସାଙ୍କେତିକ ରୂପ ଖାଲି ଅର ହିଁ ନାହିଁ। କାହିଁକି ନା ଅ ପ୍ରତ୍ୟେକ ବର୍ଣ୍ଣ ସହିତ ପ୍ରଥମରୁ ହିଁ ଯୁକ୍ତ, ନହେଲେ କୌଣସି ବର୍ଣ୍ଣ ଉଚ୍ଚାରିତ ନୁହେଁ। ଆମେ ସିଧା କଥା କହିବାକୁ ଗଲେ ସ୍ୱରବର୍ଣ୍ଣ ଆମେ କାହାକୁ କହୁଛେ ନା ସ୍ୱୟଂ ଉଚ୍ଚାରିତ ବର୍ଣ୍ଣକୁ ସ୍ୱରବର୍ଣ୍ଣ କହୁଛେ। ନିଜେ ଯିଏ ଉଚ୍ଚାରିତ ତାକୁ ସ୍ୱରବର୍ଣ୍ଣ କହୁଛେ। ସ୍ୱର ସାହାଯ୍ୟରେ ଉଚ୍ଚାରିତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କହୁଛେ। ଅତଏବ କ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ଅ ନଥିଲେ କ ଗୋଟେ ଉଚ୍ଚାରଣର କୌଣସି ମୂଲ୍ୟ ନାହିଁ। ଯେମିତି କ, ଖ, ଗ। ଅତଏବ ଅ ସମସ୍ତଙ୍କ ସହିତ ସଂଯୁକ୍ତ। ଅ ନ ରହିଲେ ଇଏ ବ୍ୟଞ୍ଜନ ବର୍ଣ୍ଣ କୌଣସି ପ୍ରକାର ଉଚ୍ଚାରଣ ହୋଇପାରିବେ ନାହିଁ। ତାପରେ ପ୍ରଶ୍ନ, ଫଳା କାହାକୁ କହନ୍ତି ନା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି। କାହାକୁ କହନ୍ତି ନା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ଜାଣିଛେ ଆଗରୁ। ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ ନା ଭାଷାର ସର୍ବନିମ୍ନ ଏକକୁ ରୂପିମ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ ନା ତାକୁ ମୁକ୍ତ ରୂପିମ ବୋଲି କୁହାଯାଏ। ହେଲେ ପ୍ରଥମେ ରୂପିମ ବିଷୟରେ ଟିକେ ସମ୍ୟକ ଜ୍ଞାନ ଆହରଣ କରିବା। ଆମେ ଜାଣିଛେ ଯେ ରୂପିମ ବା ରୂପସମୂହ, ରୂପିମ ସମୂହ ପଦ୍ଧତିବଦ୍ଧ ହେଲେ କ'ଣ ହୁଅନ୍ତି? ଶବ୍ଦ ହୁଅନ୍ତି। ଯେମିତିକି ଓଡ଼ିଆ ଭାଷାରେ ବିରାଡ଼ି, ଗୋଟିଏ କଥାରେ ହେଲା ଏକ ବା ଏକାଧିକ ରୂପିମ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ କରୁଥିବା କଥା ଆମେ ଆଲୋଚନା କରିଛେ। ଗୋଟିଏ ଭାଷାର ଏକ ଶବ୍ଦର ଅର୍ଥ ସେହି ଭାଷା ମଧ୍ୟରେ ଆବଦ୍ଧ, ମାତ୍ର ଅନ୍ୟ ଭାଷାରେ ଅନୁରୂପ ଅର୍ଥ ପାଇଁ ଭିନ୍ନ ପଦ୍ଧତିବଦ୍ଧ ଧ୍ୱନି ସଂକେତ ସାହାଯ୍ୟରେ ଭିନ୍ନ ରୂପିମ ବିଶିଷ୍ଟ ଶବ୍ଦ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଆମ ଓଡ଼ିଆ ଭାଷାରେ ବିରାଡ଼ି ଶବ୍ଦ ଗଠନ ଯେମିତି ବ, ଇ, ର, ଆ, ଡ, ଇ ଶବ୍ଦ ବନ୍ଧନୀ ମଧ୍ୟସ୍ଥ ପଦ୍ଧତିବଦ୍ଧ ଧ୍ୱନି ସଂକେତ ମାଧ୍ୟମରେ ଯେଉଁ ଅର୍ଥ ପ୍ରକାଶ କରୁଛି, ତା ଅନ୍ୟ ଭାଷାରେ ଯେମିତି ଇଂରାଜୀରେ କ୍ୟାଟ୍, CAT, ମଧ୍ୟ ଏମିତି ବି କହି ହେଉଛି KEKAET ଶବ୍ଦ ବନ୍ଧନୀ ମଧ୍ୟସ୍ଥ ଭିନ୍ନ ପଦ୍ଧତିବଦ୍ଧ ଧ୍ୱନି ସଂକେତ ମାଧ୍ୟମରେ ଠିକ୍ ସେଇ ଅର୍ଥ ପ୍ରକାଶ କରୁଛି। ବିଭିନ୍ନ ଧ୍ୱନି ସଂକେତ ପଦ୍ଧତିବଦ୍ଧ ହୋଇ ବିଭିନ୍ନ ରୂପିମ ବା ଶବ୍ଦ ମାଧ୍ୟମରେ ବିଭିନ୍ନ ଅର୍ଥ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। ଯେମିତିକି ପାନ ସାଙ୍ଗରେ ରାକୁ ଯୋଗ କରିଦେଲେ ପାନରା। ଅନ୍ୟ ରୂପ ହେଉଛି ବା ଆଉ ଗୋଟେ ଅର୍ଥ ପ୍ରକାଶିତ ରୂପ ହେଉଛି। ଯେମିତି ପ୍ରଥମରୁ କ'ଣ ଥିଲା ନା ପାନ। ଆମର ସେମିତି ବିଭିନ୍ନ ପ୍ରକାର ରୂପିମ, ଉପସର୍ଗ, ବିଭକ୍ତି, ପ୍ରତ୍ୟୟ ଏସବୁକୁ ନେଇକି ଆମେ କ'ଣ କରୁଛେ? ନୂତନ ନୂତନ ଶବ୍ଦ ସବୁ ତିଆରି କରୁଅଛେ। ତାପରେ ପ୍ରଶ୍ନ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୋଇପାରେ ତାକୁ କ'ଣ କୁହାଯାଏ ନା ବଦ୍ଧ ରୂପିମ ବୋଲି କୁହାଯାଏ। ଭାଷାରେ ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ ନା ଭାଷାରେ ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ରୂପିମ ଗଠିତ ହୁଏ। ତାପରେ ପ୍ରଶ୍ନ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି ନା ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ କରନ୍ତି। ତାପରେ ପ୍ରଶ୍ନ, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଓଡ଼ିଆ ଶବ୍ଦ ମାଟି ମୃତ୍ତିକା ସଂସ୍କୃତ ଶବ୍ଦରୁ ଆସିଛି। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି କହିଲେ ଆମେ ଜାଣିଛେ ମନୁଷ୍ୟର ମୁଖ ନିଃସୃତ, ବର୍ଣ୍ଣ କହିଲେ ସେଇ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଅତଏବ ଧ୍ୱନି ହେଲା ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କ'ଣ ଗଠନ ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି ନା ଶବ୍ଦ କହନ୍ତି। ଏକ ବା ଏକାଧିକ ଆମେ ପ୍ରଥମେ ଭାବିବା, ଏକ ପଦ ମିଳିତ ହୋଇ ଏକ ବର୍ଣ୍ଣ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ବି ଶବ୍ଦ କହନ୍ତି। ଯେମିତିକି ଏକାଧିକ ବର୍ଣ୍ଣ କହିଲେ ଅ ର ଟ, ଅରଟ, ଏହା ଏକ ସୂତା ବା ଲୁଗା ବୁଣିବା ଯନ୍ତ୍ର, ସୂତା ବୁଣିବା ଯନ୍ତ୍ର। ତେଣୁ ଏହାର ଅର୍ଥ ଅଛି ଏକାଧିକ ବର୍ଣ୍ଣର ସମ୍ମିଶ୍ରଣ ଅଛି ଆଉ ଅର୍ଥ ଅଛି, ତେଣୁ ଏହା ଏକ ଶବ୍ଦ। କିନ୍ତୁ ଏକ ବର୍ଣ୍ଣ ଯେମିତି ଖ, ଖକୁ ଆମର ଖର ଅର୍ଥ ହେଉଛି ଆକାଶ, ବା ଖରେ ମୁଁ କହେ ଖରେ ଚରେ ଯେ, ଖରେ ଚରେ ଯେଉଁ ପ୍ରାଣୀ ତାକୁ ଆମେ କ'ଣ କହୁଛେ? ଖେଚର ବୋଲି କହୁଛେ, ଯାହାକୁ ପକ୍ଷୀ, ପକ୍ଷୀ ଅନ୍ୟ ନାମ ହେଉଛି ପକ୍ଷୀ। ଅତଏବ ଏଠି ଏ ଖଟା ଏକ ବାକ୍ୟରେ ବ୍ୟବହୃତ ହେଇଛି। ଏକ ବର୍ଣ୍ଣ ହେଇଥିଲେ ମଧ୍ୟ ଏହାର ଅର୍ଥ ପ୍ରତୀତ ହେଉଥିବା ହେତୁ, ଅର୍ଥ ଆକାଶ ଥିବା ହେତୁ ଏ ଖଟା ଏକ ବର୍ଣ୍ଣ ଭଳିଆ ଲାଗୁଥିଲେ ମଧ୍ୟ ଏହାକୁ ଆମେ ଏଠି ଶବ୍ଦ ବୋଲି ଅଭିହିତ କରିବା। ତାପରେ ପ୍ରଶ୍ନ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ କହିଲେ ଆମେ ରଙ୍ଗ ବୁଝୁଛେ, ବର୍ଣ୍ଣ କହିଲେ ଆମେ ଲିପି ବି ବୁଝୁଛେ, ବର୍ଣ୍ଣ କହିଲେ ଆମେ ଜାତି ବୁଝୁଛେ। ବର୍ଣ୍ଣ କହିଲେ କଲର୍ ଆମେ ଜାଣିଛେ, ବର୍ଣ୍ଣ କହିଲେ ଲିପି। ଓଡ଼ିଆ ବ୍ୟାକରଣରେ ବର୍ଣ୍ଣର ଅନ୍ୟ ନାମ ଲିପି।
ଆଉ ବର୍ଣ୍ଣ କହିଲେ ଆମ ସମାଜରେ ଜାତିକୁ ମଧ୍ୟ ବୁଝାଉଛି। ତେଣୁ ଯଦି ସିଧାସଳଖ ଭାବେ ପ୍ରଶ୍ନ ଅନୁସାରେ ଆମେ ଆସିବା, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ ଶବ୍ଦର ଅର୍ଥ ସବୁଗୁଡ଼ିକ ହେବ। ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ଆମେ ବ୍ୟାକରଣ ପଢ଼ୁଛେ ଏଇଥିପାଇଁ ଯେ ବ୍ୟାକରଣ ଆମ ଓଡ଼ିଆ ଭାଷାର ସମସ୍ତ ତଥ୍ୟକୁ ଜାଣିବା ପାଇଁ ଆମେ ବ୍ୟାକରଣକୁ ପଢ଼ୁଛେ ବା ଓଡ଼ିଆ ଭାଷା ଆମ ଭାଷାକୁ ଭଲ ଭାବରେ କହିବା ଲେଖିବା ପାଇଁ ପଢ଼ୁଛେ। ତେଣୁ ଆମ ଭାଷା ମଧ୍ୟରେ ଧ୍ୱନି ତତ୍ତ୍ୱ ନିହିତ ଅଛି, ଶବ୍ଦ ତତ୍ତ୍ୱ ନିହିତ ଅଛି, ବାକ୍ୟ ତତ୍ତ୍ୱ ମଧ୍ୟ ନିହିତ ଅଛି। ଅତଏବ ବ୍ୟାକରଣର ବିଶେଷତ୍ୱ ହେଲା ସମସ୍ତ ତତ୍ତ୍ୱକୁ ସବିଶେଷ ଭାବେ ଆଲୋଚନା କରିବା ହେଉଛି ବ୍ୟାକରଣର ବିଶେଷତ୍ୱ। ଅତଏବ ଏଠି ପ୍ରଶ୍ନ ଉତ୍ତର ଠିକ୍ ହେବ ସବୁଗୁଡ଼ିକ ଠିକ୍। ଧନ୍ୟବାଦ।